ନମସ୍କାର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଆଖ୍ୟା ସହିତ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ, ଯେଉଁଠାରେ ଶୀତଦିନେ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଥିଲା ନଡ଼ା ଜାଳିବା। କିନ୍ତୁ ନଡ଼ା ଜାଳିବା 77.5% ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀରେ ଦୀପାବଳି ବାଣ ଫୁଟା ଯୋଗୁଁ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି ବାୟୁ ଗୁଣବତ୍ତା। ହାରାହାରି ଗୁଣବତ୍ତା ସ୍ତର ପହଞ୍ଚିଛି 2.5, ଅର୍ଥାତ୍ 488 ମାଇକ୍ରୋଗ୍ରାମ ପ୍ରତି ଘନମିଟରରେ, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାପକାଠିରେ ସାଧାରଣ ମାତ୍ରାର ପ୍ରାୟ 100 ଗୁଣ ଅଧିକ। ଏହା ଦୀପାବଳି ପୂର୍ବରୁ ଥିବା ସ୍ତର ତୁଳନାରେ ବୃଦ୍ଧି ହୋଇଛି 212%। ଦୀପାବଳି ରାତିରେ ରେକର୍ଡ କରାଯାଇଥିଲା 675 ମାଇକ୍ରୋଗ୍ରାମ ପ୍ରତି ଘନମିଟରରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 15 ଦିନ ପରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ହଟିଲା ପରଦା। ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ସେ ଆହୁରି କହିଛନ୍ତି ଯେ ପୀତବାସକୁ ହତ୍ୟା କରିବା ପାଇଁ ହୋଇଥିଲା ପୂର୍ବ ଯୋଜନା। ବିହାରରୁ ଆସିଥିଲେ ହତ୍ୟାକାରୀ। ହତ୍ୟା ପୂର୍ବରୁ ପୁରା ଅଞ୍ଚଳର ରେକି କରିଥିଲେ ଅପରାଧୀ। ପ୍ରଥମ ଯୋଜନା ବିଫଳ ପରେ ଦ୍ୱିତୀୟ ଯୋଜନାରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁଇ ସାର୍ପ ସୁଟର। ପଏଣ୍ଟ ବ୍ଲାଙ୍କରୁ କରିଥିଲେ ଫାୟାରିଂ। ହତ୍ୟାକାଣ୍ଡ ପାଇଁ ହୋଇଥିବା 50 ଲକ୍ଷ ଟଙ୍କାର ଡିଲ୍ ମଧ୍ୟରୁ ଅଗ୍ରିମ ଭାବରେ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ ସାର୍ପ ସୁଟର। ଏହା ଏକ ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଥିଲା ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଅନ୍ୟପଟେ ଏହି ମାମଲାରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ କରାଯାଇଛି ଗିରଫ। ତାଙ୍କ ସମେତ ମୋଟ ଆଠ ଜଣଙ୍କୁ ଗିରଫ କରି କରାଯାଇଛି ଅଦାଲତ ଚାଲାଣ। ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣା ପରେ ଯେଉଁ ବଡ଼ ସେକ୍ସ ରାକେଟ୍ର ଗୁମର ଖୋଲିଥିଲା, ତାର ଜୋରଦାର ତନାଘନା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଏହି ଘଟଣାରେ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ। ଲକ୍ଷ୍ମୀସାଗର ଅଞ୍ଚଳର ଯେଉଁ ଘରୁ ସେକ୍ସ ରାକେଟ୍ ଠାବ ହୋଇଥିଲା, ସେହି ଘରକୁ ଯାଇଥିବା ପ୍ରାୟ ସମସ୍ତ ଗ୍ରାହକଙ୍କୁ ଏଚ୍ଆଇଭି ବ୍ୟାପିଥିବା କରାଯାଉଛି ସନ୍ଦେହ। ସେଠାକୁ ନିୟମିତ ଆସୁଥିବା ଗ୍ରାହକଙ୍କ ମଧ୍ୟରୁ ପ୍ରାୟ 27 ଜଣଙ୍କୁ ଏଚ୍ଆଇଭି ସଂକ୍ରମଣ ବ୍ୟାପିଥିବା ମିଳିଛି ସୂଚନା। କ୍ୟାପିଟାଲ ଥାନା ପୋଲିସ ଦ୍ୱାରା ଧରାପଡ଼ିଥିବା ଜଣେ ଅଭିଯୁକ୍ତ ପଜିଟିଭ ହେବା ପରେ ଏନେଇ ଆରମ୍ଭ ହୋଇଛି ତନାଘନା। ଅନ୍ୟପଟେ ଏହି ଘଟଣାର ଗୁରୁତ୍ୱକୁ ଦେଖି ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଚିଠିରେ ରଥଯାତ୍ରା ରୀତିନୀତି ନେଇ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି ଗଜପତି। କୌଣସି ସ୍ଥାନରେ ଭଙ୍ଗ କରିବାକୁ ଦିଆଯିବ ନାହିଁ ମହାପ୍ରଭୁଙ୍କ ରୀତିନୀତି। ଇସ୍କନ କ'ଣ ଉତ୍ତର ଦେଉଛନ୍ତି ତାହାକୁ କରିଛୁ ଅପେକ୍ଷା, ନହେଲେ ଆଇନଗତ ପଦକ୍ଷେପ ନେବୁ ବୋଲି କହିଛନ୍ତି ଆଇନମନ୍ତ୍ରୀ। ସୂଚନାଯୋଗ୍ୟ ଯେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପରମ୍ପରାକୁ ବାରମ୍ବାର ଅଣଦେଖା କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଏନେଇ ପୂର୍ବରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅନେକ ଥର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିବା ସତ୍ତ୍ୱେ ମଧ୍ୟ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ତେବେ ଇସ୍କନର ଏଭଳି ପଦକ୍ଷେପ ନେଇ ପୁଣି ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭାରତ ଏବଂ ଆମେରିକା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି। ଏହି ଚୁକ୍ତି ହେଲେ ଆମେରିକାରୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ଉପରେ ଲାଗୁ ହେଉଥିବା ଆମଦାନୀ ଶୁଳ୍କ ବା ଟିକସ 50%ରୁ ଖସି ହୋଇପାରେ ପ୍ରାୟ 15ରୁ 16%। ରିପୋର୍ଟ ଅନୁସାରେ ଏହି ଚୁକ୍ତିରେ ମୁଖ୍ୟତଃ ଶକ୍ତି ଏବଂ କୃଷି କ୍ଷେତ୍ର ଉପରେ ଦିଆଯାଇଛି ଗୁରୁତ୍ୱ। ଚୁକ୍ତି ହେଲେ ଭାରତୀୟ ସାମଗ୍ରୀ ଯେପରିକି ଲୁଗାପଟା, ଇଞ୍ଜିନିୟରିଂ ସାମଗ୍ରୀ ଏବଂ ଔଷଧ ଉପରେ ଥିବା ଟିକସକୁ 50%ରୁ 15ରୁ 16%କୁ ହ୍ରାସ କରିବ ଆମେରିକା। ଫଳରେ ଆମେରିକା ବଜାରରେ ଅଧିକ ପ୍ରତିଯୋଗିତା କରିପାରିବ ଭାରତୀୟ ରପ୍ତାନୀ ସାମଗ୍ରୀ। ବଦଳରେ ଭାରତ ଧୀରେ ଧୀରେ ରୁଷିଆରୁ ଅଶୋଧିତ ତେଲ ଆମଦାନୀ ହ୍ରାସ କରିବ। ଏହା ଆମେରିକାର ଭୂ ରାଜନୈତିକ ଲକ୍ଷ୍ୟ ସହିତ ସମାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢୁଥିବା ବେଳେ ପଛକୁ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ରହିଛି ସକ୍ରିୟ। ଏହାର ପ୍ରଭାବରେ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ଏହି ଲଘୁଚାପଟି ହେବ ଅଧିକ ଘନୀଭୂତ, ଯାହାର ପ୍ରଭାବରେ 25 ଓ 26 ତାରିଖରେ ଓଡ଼ିଶାରେ ବଡ଼ ବର୍ଷା ହେବାର କରାଯାଉଛି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।